ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଡିନରରେ ଆମର ରୁଟି ଆଉ ବୁଟ ଡାଲମା। ତା ସହ ବେବିର ପାଠ ପଢ଼ା। ଆଣେ ପଚାରିବି, ଆଣେ। କାଲି ତାର ଏକ୍ଜାମ ଅଛି, କ'ଣ ଅଛି ଏକ୍ଜାମରେ?
ସାଧାରଣ ଜ୍ଞାନ।
ହଁ, ଆଣେ ପଚାରିବି। ମୁଁ ରୁଟି କରୁଥିଲି, ତତେ ପଚାରିବି।
2.27 ବିଲିୟନ।
ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ?
Supreme court.
ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ?
ମଙ୍ଗଳ ପାଣ୍ଡେ।
ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା?
1949।
କେଉଁ ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ?
କୋଲକାତା।
ଆମର ଏବେ ବାଢ଼ା ବାଢ଼ି ସରିଗଲା, ଏବେ ଆମେ ଖାଇବୁ। ଡାଲମା କୁ ରୁଟି।
ଆଚାର।
ଆଉ ଆଚାର। ଆଜି ମୋ ହାତ ପେନ୍ ହେଉଛି ଜୋର, ସେଥିପାଇଁ ମୁଁ ଟିକେ ପନିର ଥିଲା ଫ୍ରିଜରେ ରଖିଦେଇଛି, ପନିର ମୁଁ ରୋଷେଇ କରିପାରିଲିନି। ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇ ବସିଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।